ପିଲାମାନେ, ଆଜି ଆମେ ଜାଣିବା, ଏହା ହେଉଛି ଗଣିତ ପାର୍ଟ 6। ଗସାଗୁ ଓ ଲସାଗୁ ବିଷୟକୁ ନେଇ ଆମେ ଏହି ଗଣିତ ସବୁ କରିଛେ। ଠିକ୍ ଅଛି, ଏହା ହେଉଛି ବର୍ତ୍ତମାନର ସିଲାବସ୍କୁ ନେଇ ଆମେ କରିଛେ। ଏହାର ସହଜ ଧାରା ଆମେ ଏଠାରେ ଦେଖେଇଛୁ, ଯାହାକୁ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଦେଖିଲା ମାତ୍ରେ ଏହାକୁ ସହଜରେ ପରୀକ୍ଷା କେନ୍ଦ୍ରରେ ନିଜେ ହିଁ ନିଜେ ସମାଧାନ କରିପାରିବେ। ସେଥିପ୍ରତି ଆମେ ଅତି ସରଳ ଧାରା ଏବଂ ସମାଧାନ କରିବାର ସହଜ ଉପାୟ ଆମେ ଏଇଠି ଦେଖେଇଛୁ। ଠିକ୍ ଅଛି, ସେଥିପାଇଁ ଯଥାଶୀଘ୍ର ଏହି ଭିଡ଼ିଓକୁ ଦେଖି ନିଜର ଲାଭ ଉଠାଅ। ଠିକ୍ ଅଛି, ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଏଠାରେ ଅପସନ୍ ଅଛି ସଂଖ୍ୟା ଦୁଇଟିର ଗୁଣଫଳ, ସାନ ସଂଖ୍ୟା, ବଡ଼ ସଂଖ୍ୟା, 1। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଆମେ ଦୁଇଟି କ୍ରମିକ ସଂଖ୍ୟା ନେବା ଏବେ। ଠିକ୍ ଅଛି, ମନେକର ସଂଖ୍ୟା ଦୁଇଟିର ଦୁଇଟି କ୍ରମିକ ସଂଖ୍ୟା ହେଲା 4 ଓ 5। ଏହାର ଗସାଗୁ କେତେ? ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି, ଏହାର ଗସାଗୁ ଆମେ ବାହାର କରିବା। ଦୁଇଟି ପ୍ରଣାଳୀରେ ଆମେ ବାହାର କରିବା। ଠିକ୍ ଅଛି, ଗୁଣନୀୟକ ବାହାର କରି କରିବା। ପ୍ରଥମେ 4ର ଗୁଣନୀୟକ ଗୁଡ଼ିକ ହେଲେ 1, 2 ଓ 4। 5ର ଗୁଣନୀୟକ ହେଲେ 1 ଓ 5। ଅତଏବ ଏଇଠି ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 1। ଠିକ୍ ଅଛି, ତାପରେ ଅନ୍ୟ ଏକ ପ୍ରଣାଳୀରେ କରିବା ଆମେ। ଠିକ୍ ଅଛି, 4, 5 ଏମିତି। ଏଠାରେ କୌଣସି ସଂଖ୍ୟା ଯାଉନାହିଁ, ସେଥିପାଇଁ ଏଠାରେ 1କୁ ନିଆଯାଏ ଏବଂ ଏହା ହିଁ ହେଉଛି ଗସାଗୁ। ଠିକ୍ ଅଛି,
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର 1। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଏଠାରେ ଅପସନ୍ ଅଛି ସଂଖ୍ୟା ଦୁଇଟିର ଗୁଣଫଳ, ସାନ ସଂଖ୍ୟା, ବଡ଼ ସଂଖ୍ୟା, 1। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଆମେ ଦୁଇଟି ମୌଳିକ ସଂଖ୍ୟା ନେବା ଏବେ। ମନେକର ଦୁଇଟି ମୌଳିକ ସଂଖ୍ୟା ଆମେ ହେଉଛି 5 ଓ 7। ଏଇ ଦୁଇଟିର ଲସାଗୁ କେତେ ହେବ? ଆମେ ଲସାଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ, ଆମେ ଏହାର ଗୁଣିତକ ବାହାର କରି ମଧ୍ୟ ଜାଣିପାରିବା ଏବଂ ଏହାର ଗୋଟେ ସୂତ୍ର ମଧ୍ୟ ଅଛି। ଠିକ୍ ଅଛି, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଆମେ ବାହାର କରିବା ବେଳେ ଗୋଟେ ସୂତ୍ର ଅଛି, ତାହା ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ଅଛି, ସଂଖ୍ୟା ଦୁଇଟିର ଗୁଣଫଳ, ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର, ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 105। ସଂଖ୍ୟା ତିନୋଟି ସ୍ଥିର କର। ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 105, ସଂଖ୍ୟା ତିନୋଟି ସ୍ଥିର କର। ଏଠାରେ ଅପସନ୍ ଅଛି 3 5 7, 5 7 11, 11 13 17, 5 7 11। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ଏଠାରେ ପ୍ରଶ୍ନ କହେ 105 105 ଯେଉଁ ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଗୁଣିତକ ସେମାନେ କିଏ? ଠିକ୍ ଅଛି, ଏଠାରେ 1 ନମ୍ବର ଅଛି। ଆମେ ପ୍ରଥମେ 1 ନମ୍ବରକୁ ଆମେ ଦେଖିବା। ଠିକ୍ ଅଛି, ପ୍ରଥମେ 1 ନମ୍ବରରେ ଅଛି 3, 5 ଓ 7। ପ୍ରଥମେ ଏହାକୁ ଆମେ ଗୁଣନ କରିବା। ଠିକ୍ ଅଛି, 3 ଗୁଣନ 5 ଗୁଣନ 7 ସମାନ ହେଲା 105। ଅତଏବ ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 3, 5, 7। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50 ଓ 60 ବିଭାଜ୍ୟ ହେବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50 ଓ 60 ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 8, 9, 10, 30। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ 50 ଓ 60 କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଠିକ୍ ଅଛି, ଆମେ କ'ଣ କରିବା? 50 ଓ 60ର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ଗସାଗୁ ନିର୍ଣ୍ଣୟ କରିବା। ଏଠାରେ 2 ଯିବ, ତାପରେ 50କୁ 2ରେ ଭାଗ କଲେ ଏବେ ହେବ 25, ତାପରେ ଏଇଠି ହେବ 60ର ଅଧା 30। ଠିକ୍ ଅଛି, ତାପରେ ଯିବ 5। ଠିକ୍ ଅଛି, 5 ଗଲେ 5 ପଞ୍ଚା 25, 5 ଶୋକ 30, ଏବେ ଆଉ ଯିବ ନାହିଁ। ଅତଏବ ଏଠାରେ ଗସାଗୁ ହେଲା, ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେଲା? 5 ଗୁଣନ 2 ସମାନ 10। ଅତଏବ ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 10। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟା 18 ଓ 24 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା 18 ଓ 24 ଦ୍ୱାରା ବିଭାଜ୍ୟ? ଏଠାରେ ଅପସନ୍ ଅଛି 36, 72, 54, 95। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 18 ଓ 24 ବିଭାଜ୍ୟ ହେବ? ଏଠାରେ କ୍ଷୁଦ୍ରତମ ସଂଖ୍ୟା କହିଛି। କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ଏଠାରେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି, ଲଘିଷ୍ଠ, ସେଥିପାଇଁ ଏଠାରେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଅତଏବ 18 ଆଉ 24ର ଲସାଗୁ ବାହାର କରିବା। ଠିକ୍ ଅଛି, ଏଠାରେ ଯିବ ପ୍ରଥମେ 2, 2 ନୂଆ 18, 2 କେ 2, 2 2 ଗୁଣେ 4, 9 ଆଉ 12 ହେଲା। ତାପରେ ଯିବ 3, 3 3 9, 3 ଚଉ 12। ଅତଏବ ଏଠାରେ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ସମାନ, ଲସାଗୁ ସମାନ 2 ଗୁଣନ 3 ଗୁଣନ 3 ଗୁଣନ 4 ସମାନ, ଏଠାରେ ଉତ୍ତର ହେଲା 72। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 72। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 15 ଓ 20 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 15 ଓ 20 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 60, 72, 67, 65। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 15 ଓ 20 ଦ୍ୱାରା ବିଭାଜ୍ୟ ହେବ? ତେବେ ଆମେ କ'ଣ କରିବା? ଏଠାରେ 15 ଓ 20ର ଲସାଗୁ ନିର୍ଣ୍ଣୟ କରିବା। ମନେ ରଖ ପିଲାମାନେ, this is very important. ଠିକ୍ ଅଛି, ଅତଏବ ଏଠାରେ ଆମେ 15 ଆଉ 20ର ଲସାଗୁ ନିର୍ଣ୍ଣୟ କରିବା। ଏଠାରେ ଯିବ 5, 5 ତିରି 15, 5 ଚଉ 20। ଏଠାରେ ଲସାଗୁ ହେଲା, ଲସାଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ କେତେ ହେଲା? 5 ଗୁଣନ 3 ଗୁଣନ 4 ସମାନ 60। ଠିକ୍ ଅଛି। ତାପରେ ପ୍ରଶ୍ନ ଅନୁସାରେ ଅତଏବ 60 ସଂଖ୍ୟାଟି 15 ଓ 20 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ ଆମେ 7 ବିୟୋଗ କଲେ ଏହା 15 ଓ 20 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି। ତେଣୁ ଏଠାରେ ସଂଖ୍ୟାଟିରେ 7 ଯୋଗ କରିଦେବା ଆମେ। 7 ଯୋଗ କଲେ ସମାନ 60 ଯୋଗ 7 ସମାନ 67। ଠିକ୍ ଅଛି। ଅତଏବ 67ରୁ 7 ବିୟୋଗ କରି ବିୟୋଗ ଫଳକୁ 15 ଓ 20ରେ ବିଭାଜ୍ୟ କଲେ ଭାଗଶେଷ 0 ରହିବ। ଏହା ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 67। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 120, ସେମାନଙ୍କର ଲସାଗୁ 60, ତେବେ ଗସାଗୁ କେତେ? ପିଲାମାନେ, ଏଠାରେ ଅପସନ୍ ଅଛି 20, 4, 2, 120। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ 120। ଏଠାରେ ଲସାଗୁ ସମାନ 60। ସେଇ ଉଭୟ ସଂଖ୍ୟାର ଲସାଗୁ 60 ହେଲେ ଗସାଗୁ କେତେ? ଗସାଗୁ କେତେ? ଠିକ୍ ଅଛି। ଏହା ହେଉଛି ପ୍ରଶ୍ନ। ଆମେ କ'ଣ କରିବା? ଏଠାରେ ଆମର ସୂତ୍ର ଅଛି, ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ବାଏ ଲସାଗୁ। ଏହା ହେଉଛି ସୂତ୍ର। ଠିକ୍ ଅଛି। ତେବେ ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ କେତେ? 120 ସମାନ 120 ବାଏ ଲସାଗୁ କେତେ? 60। ଠିକ୍ ଅଛି। ଅତଏବ ଏବେ ଆମେ ଉତ୍ତର ପାଇଲେ 2। ଏହା ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 2। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ 720 ଓ ଗସାଗୁ 8, ଗୋଟିଏ ସଂଖ୍ୟା 80 ହେଲେ ଅନ୍ୟଟି କେତେ? This is very important ପିଲାମାନେ। ଠିକ୍ ଅଛି। ଦୁଇଟି ସଂଖ୍ୟାର ଲସାଗୁ 720 ଓ ଗସାଗୁ 8 ହେଲେ ଗୋଟିଏ ସଂଖ୍ୟା 80 ହେଲେ ଅନ୍ୟଟି କେତେ? ଏଠାରେ ଅପସନ୍ ଅଛି 70, 172, 75। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାର ଲସାଗୁ ସମାନ 720। ଠିକ୍ ଅଛି। ଏବଂ ଗସାଗୁ ସମାନ 8 ହେଲେ ତାପରେ କ'ଣ ଅଛି? ସେଇ ଉଭୟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ହେଲା 80 ଏବଂ ଅନ୍ୟଟି କେତେ? ଅନ୍ୟଟି କେତେ? ଏଠାରେ ଗୋଟିଏ ସୂତ୍ର ଅଛି, ଠିକ୍ ଅଛି। ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଗୁଣନ ଲସାଗୁ ବାଏ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ସମାନ 8 ଗୁଣନ 720 ବାଏ 80। ଅତଏବ ଏବେ ଆମେ ଉତ୍ତର ପାଇଲେ 72। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 72। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 1657 ଓ 2037କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଓ 5 ରହିବ? ଏଠାରେ ଅପସନ୍ ଅଛି 30, 127, 130, 125। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 1657 ଓ 2037କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଓ 5 ରହିବ? ଠିକ୍ ଅଛି। ତେବେ ଆମେ କ'ଣ କରିବା? 1657ରୁ ଆମେ 6କୁ ବିୟୋଗ କରିବା। ଏବେ ହେଲା 1651। ତାପରେ କ'ଣ କରିବା? 2037 ଅଛି, ତା ସେଇ ସଂଖ୍ୟାରୁ ଆମେ 5 ବିୟୋଗ କରିବା। ଏବେ ହେଲା 2032। ଠିକ୍ ଅଛି। ତେବେ 1651 ଓ 2032ର ଗସାଗୁ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି। ସମାନ 1651 13 ଗୁଣ 100 ଗୁଣନ 127, ତାପରେ 2032 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 127। ଠିକ୍ ଅଛି। ଅତଏବ 127 ବୃହତ୍ତମ ସଂଖ୍ୟା ଦ୍ୱାରା 1657 ଓ 2037କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଓ 5 ରହିବ। ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 127। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଯଥାକ୍ରମେ 12, 15, 18 ଓ 27 ଦ୍ୱାରା ବିଭାଜ୍ୟ ହେବ? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଯଥାକ୍ରମେ 12, 15, 18 ଓ 27 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 9999, 9720, 9820, 9920। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା। ଠିକ୍ ଅଛି।
ପ୍ରଶ୍ନ ଅନୁସାରେ 12, 15, 18 ଓ 27, ପ୍ରଶ୍ନ ଅନୁସାରେ 12, 15, 18 ଓ 27ର ଆମେ ଲସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି।
ଅତଏବ ଏଗୁଡ଼ିକର ଲସାଗୁ ଆମେ ନିର୍ଣ୍ଣୟ କଲେ ପାଇବା ସମାନ 1080। ଠିକ୍ ଅଛି। ତାପରେ ଅର୍ଥାତ୍ ଲସାଗୁକୁ ଆମେ ପ୍ରଦତ୍ତ ଅର୍ଥାତ୍ ଦିଆଯାଇଥିବା ସଂଖ୍ୟାକୁ ଭାଗ କଲେ ଭାଗଶେଷ ଯଦି ଶୂନ୍ୟ ହୁଏ, ମନେ ରଖ ପିଲାମାନେ, this is very important. ଭାଗଶେଷ ଯଦି ଶୂନ୍ୟ ହୁଏ ତେବେ ସଂଖ୍ୟାଟି ଏହିସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ଅତଏବ ଆମେ ଜାଣିଲେ 9720 ହରଣ 1080 ସମାନ, ଏଠାରେ ଭାଗଫଳ ହେଲା 9। ଅତଏବ ଏଠାରେ ଉତ୍ତର ହେଉଛି 9720। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 9720। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟା ଯଥାକ୍ରମେ 12, 15 ଓ 20 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟା ଯଥାକ୍ରମେ 12, 15 ଓ 20 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 540, 544, 405, 550। ପିଲାମାନେ, ଏହାକୁ ଟିକେ ଆମେ ରଫରେ କଷିବା।
ପ୍ରଶ୍ନ ଅନୁସାରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯଥା 12, 15 ଓ 20 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି। ତେବେ ଆମେ କ'ଣ କରିବା? ଏହି ସଂଖ୍ୟାମାନଙ୍କର ଲସାଗୁ ନିର୍ଣ୍ଣୟ କରିବା ଏବଂ ଏହି ସଂଖ୍ୟାମାନଙ୍କର ଲସାଗୁ ହେବ 540 ଏବଂ ଏହା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 540। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 1320 ଓ ଗସାଗୁ 6 ହେଲେ ଲସାଗୁ କେତେ? ଦୁଇଟି ସଂଖ୍ୟାର ଗୁଣଫଳ 1320 ଓ ଗସାଗୁ 6 ହେଲେ ଲସାଗୁ କେତେ? ଏଠାରେ ଅପସନ୍ ଅଛି 220, 1314, 1326, 7920। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ 1320। ଠିକ୍ ଅଛି। ସେଇ ଉଭୟ ସଂଖ୍ୟାର ଗସାଗୁ ସମାନ 6 ହେଲେ ଲସାଗୁ କେତେ? ଠିକ୍ ଅଛି। ଲସାଗୁ କେତେ? ଏଠାରେ ସୂତ୍ର ଅଛି ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ବାଏ ସୂତ୍ର ଅଛି ଗସାଗୁ। ଠିକ୍ ଅଛି। ସଂଖ୍ୟା ଦୁଇଟିର ଗୁଣଫଳ ବାଏ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦେଇଛି? 1320, 1320 ବାଏ ଗସାଗୁ। ଗସାଗୁ କେତେ ଦେଇଛି? 6।
ଠିକ୍ ଅଛି, ଏବେ ଆମେ ପାଇଲେ 220। ଅତଏବ ଏହା ହିଁ ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 220। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1001ଟି କଲମ ଓ 910ଟି ପେନସିଲକୁ କେତେ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ସମାନ ସଂଖ୍ୟକ କଲମ ଓ ପେନସିଲ ପାଇବେ? This is very important ପିଲାମାନେ। ଠିକ୍ ଅଛି, ପ୍ରଶ୍ନଟି ମୁଁ ଆଉ ଥରେ କହୁଛି। 1001ଟି କଲମ ଓ 9010ଟି ପେନସିଲକୁ କେତେ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ସମାନ ସଂଖ୍ୟକ କଲମ ଓ ପେନସିଲ ପାଇବେ? ଏଠାରେ ଅପସନ୍ ଅଛି 91, 910, 1001, 1911। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 1001ଟି କଲମ ଓ 910ଟି ପେନସିଲକୁ, 1001ଟି କଲମ ଓ 910ଟି ପେନସିଲକୁ କେତେ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ସମାନ ସଂଖ୍ୟକ କଲମ ଓ ପେନସିଲ ପାଇପାରିବେ? ଠିକ୍ ଅଛି, ତେବେ ଆମେ କ'ଣ କରିବା? ଏଠାରେ କ'ଣ କରିବା? 1001 ଓ 910ର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ଗସାଗୁ ନିର୍ଣ୍ଣୟ କରିବା। ଅତଏବ 1001 ଓ 910ର ଗସାଗୁ ଆମେ ଏଇଠି ନିର୍ଣ୍ଣୟ କଲେ ପାଇବା 91। ଅତଏବ ଏହା ହିଁ ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 91। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦୁଇଟି ସଂଖ୍ୟାର ଗସାଗୁ 8। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏମାନଙ୍କର ଲସାଗୁ ହେବ ନାହିଁ? This is very important ପିଲାମାନେ। ଠିକ୍ ଅଛି, ଏପରି ଏକ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି। ପ୍ରଶ୍ନଟି ମୁଁ ଆଉ ଥରେ କହୁଛି। ଦୁଇଟି ସଂଖ୍ୟାର ଗସାଗୁ 8। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏମାନଙ୍କର ଲସାଗୁ ହେବ ନାହିଁ? ଏଠାରେ ଅପସନ୍ ଅଛି 24, 48, 56, 60। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ଏଠାରେ ପ୍ରଶ୍ନ ଅଛି ଦୁଇଟି ସଂଖ୍ୟାର ଗସାଗୁ। ଠିକ୍ ଅଛି, ଦୁଇଟି ସଂଖ୍ୟାର ଗସାଗୁ ସମାନ 8। ପ୍ରଶ୍ନ ଅଛି ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏମାନଙ୍କର ଲସାଗୁ ହେବ ନାହିଁ? This is very important ପିଲାମାନେ। ଠିକ୍ ଅଛି, ଏହାକୁ ଟିକେ ଧ୍ୟାନ ଦେଇ ଦେଖିବା। ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଗସାଗୁ 8। ଠିକ୍ ଅଛି, ଆମେ ଜାଣୁ ଯେ ଲସାଗୁ ଗସାଗୁର ଏକ ଗୁଣିତକ ଅଟେ। ଠିକ୍ ଅଛି, ସେଥିପାଇଁ ଏଠାରେ 60କୁ ଛାଡ଼ିଦେଲେ, ଏଠାରେ 60କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସଂଖ୍ୟା 8ର ଗୁଣିତକ ଅଟେ, ଗୁଣିତକ ଅଟେ। ଅତଏବ ସେଥିପାଇଁ ଏଠାରେ 60 ସଂଖ୍ୟାଟି ଲସାଗୁ ହେବ ନାହିଁ, 60 ସଂଖ୍ୟାଟି ଲସାଗୁ ହେବ ନାହିଁ ଏବଂ ଏହା ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର 60। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ 24। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏମାନଙ୍କର ଗସାଗୁ ହେବ ନାହିଁ? ଦୁଇଟି ସଂଖ୍ୟାର ଲସାଗୁ 24। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏମାନଙ୍କର ଗସାଗୁ ହେବ ନାହିଁ? ଏଠାରେ ଅପସନ୍ ଅଛି 12, 6, 8, 9। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାର ଲସାଗୁ ସମାନ 24। ପ୍ରଶ୍ନ କହେ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏମାନଙ୍କର ଗସାଗୁ ହେବ ନାହିଁ? ଅତଏବ ଏବେ ଆମେ ଏହାକୁ ଟିକେ କଷିବା। କ'ଣ କରିବା? ଦୁଇଟି ସଂଖ୍ୟାର ଲସାଗୁ 24, ଠିକ୍ ଅଛି। ତାପରେ 9 ସଂଖ୍ୟାଟି 24ର ଗୁଣନୀୟକ ବା ଗୁଣିତକ ନୁହେଁ, ମନେ ରଖ, ଠିକ୍ ଅଛି, ଗୁଣିତକ ନୁହେଁ। ତେଣୁ ଏହା 24ର ଗସାଗୁ ହେବ ନାହିଁ, ଠିକ୍ ଅଛି, ହେବ ନାହିଁ। ଏହା ହେଉଛି ଉତ୍ତର, ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର 9, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? This is very important ପିଲାମାନେ, ଏପରି ଏକ ପ୍ରଶ୍ନ ନିଶ୍ଚୟ ଆସିବ, ଠିକ୍ ଅଛି, ଟିକେ ଧ୍ୟାନ ଦେବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? ଏଠାରେ ଅପସନ୍ ଅଛି 13, 23, 24, 25। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? 3 ଭାଗଶେଷ ରହିବ। ଅତଏବ ଏଇଠି ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? 4 ଓ 5ର ଲସାଗୁ ନେବା, ଠିକ୍ ଅଛି। 4 ଓ 5ର ଲସାଗୁ ହେଲେ କେତେ ହେବ? ଏଠାରେ ହେବ 20। ଅତଏବ 20 ପ୍ଲସ୍ 3 ସମାନ 23, ଠିକ୍ ଅଛି। ଅତଏବ ଏଇଠି ଆମେ ଉତ୍ତର ପାଇଲେ 23କୁ 4 ଓ 5 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ, 3 ଭାଗଶେଷ ରହିବ। ଏହା ହେଉଛି ଉତ୍ତର, ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 23, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 21ର କେତୋଟି ମୌଳିକ ଗୁଣନୀୟକ ଅଛି? 21ର କେତୋଟି ମୌଳିକ ଗୁଣନୀୟକ ଅଛି? ଏଠାରେ ଅପସନ୍ ଅଛି 3 ଗୋଟି, 4 ଗୋଟି, 2 ଗୋଟି, ଗୋଟିଏ। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ଏଠାରେ ପ୍ରଶ୍ନ କହେ 21ର କେତୋଟି ମୌଳିକ ଗୁଣନୀୟକ ଅଛି? 21ର କେତୋଟି ମୌଳିକ ଗୁଣନୀୟକ ଅଛି? ଆମେ କ'ଣ କରିବା? ଆମେ 21ର ମୌଳିକ ଗୁଣନୀୟକ ସବୁ କେଉଁ କେଉଁଟି ବାହାର କରିବା, ଠିକ୍ ଅଛି। ସମାନ 1, 3, 7, 21। ଏଠାରେ 21ର ମୌଳିକ ଗୁଣନୀୟକ ହେଲେ 3 ଓ 7, 3 ଓ 7। ଏହା ହେଉଛି ଉତ୍ତର, ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 2 ଗୋଟି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 11ର କେଉଁ ଗୁଣିତକ 100ର ନିକଟତମ ଅଟେ? 11ର କେଉଁ ଗୁଣିତକ 100ର ନିକଟତମ ଅଟେ? ଏଠାରେ ଅପସନ୍ ଅଛି 88, 99, 95, 77। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ କହେ 11ର କେଉଁ ଗୁଣିତକ, 11ର କେଉଁ ଗୁଣିତକ 100ର ନିକଟତମ ଅଟେ? 100ର ନିକଟତମ ଅଟେ। ଆମେ କ'ଣ କରିବା? 11ର କେଉଁ ଗୁଣିତକ ଅର୍ଥାତ୍ 100ର ନିକଟତମ 11ର ଗୁଣିତକ ହେଉଛି 99। ଠିକ୍ ଅଛି। ଅତଏବ ଏବେ ଆମେ ଜାଣିଲେ ଏହା ହେଉଛି 11 ଦ୍ୱାରା ବିଭାଜ୍ୟ ଏବଂ 11ର ଏକ ଗୁଣିତକ। ଠିକ୍ ଅଛି, ଧନ୍ୟବାଦ।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 99। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ। ଯଦି ସେମାନଙ୍କର ଗସାଗୁ 17 ହୁଏ, ବଡ଼ ସଂଖ୍ୟାଟି କେତେ? This is very important ପିଲାମାନେ। ଠିକ୍ ଅଛି, ଏମିତି ଏକ ପ୍ରଶ୍ନ ପରୀକ୍ଷାରେ ନିଶ୍ଚୟ ଆସିବ। ଠିକ୍ ଅଛି, ପ୍ରଶ୍ନଟି ମୁଁ ଆଉ ଥରେ ପଢ଼ୁଛି। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ। ଯଦି ସେମାନଙ୍କର ଗସାଗୁ 17 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ଏଠାରେ ଅପସନ୍ ଅଛି 17, 1, 34, 51। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ। ଠିକ୍ ଅଛି। ଅତଏବ ସେମାନଙ୍କର ଗସାଗୁ ସମାନ 17। ଅତଏବ ସାନ ସଂଖ୍ୟା ବଡ଼ ସଂଖ୍ୟାର 2 ଗୁଣ ହେଲେ ସାନ ସଂଖ୍ୟାଟି ଗସାଗୁ ସହ ସମାନ ହେବ। ଠିକ୍ ଅଛି। ଏଠାରେ ସାନ ସଂଖ୍ୟାଟି ହେଉଛି ସମାନ 17, ଏହାର 2 ଗୁଣ ହେଉଛି ବଡ଼ ସଂଖ୍ୟା, ଅର୍ଥାତ୍ 17 ଗୁଣନ 2 ସମାନ 34। ଏହା ହେଉଛି ବଡ଼ ସଂଖ୍ୟା ଏବଂ ଏହା ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 34। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯଦି ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଲସାଗୁ କେତେ? This is very important ପିଲାମାନେ, ଟିକେ ଧ୍ୟାନ ଦେବା ଏଇଠି। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯଦି ଯୁଗ୍ମ ହୁଏ, ତେବେ ସେମାନଙ୍କର ଲସାଗୁ କେତେ? ଠିକ୍ ଅଛି, ଏଠାରେ ଅପସନ୍ ଅଛି ସଂଖ୍ୟାତ୍ରୟର ଗୁଣଫଳ, ସଂଖ୍ୟାତ୍ରୟର ଗୁଣଫଳର ଅର୍ଦ୍ଧେକ, ପ୍ରଥମ ସଂଖ୍ୟା ଦୁଇଟିର ଗୁଣଫଳ, ଶେଷ ସଂଖ୍ୟା ଦୁଇଟିର ଗୁଣଫଳ। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯଦି ଯୁଗ୍ମ ହୁଏ, ତେବେ ସେମାନଙ୍କର ଲସାଗୁ କେତେ? This is very important ପିଲାମାନେ। ଠିକ୍ ଅଛି, ଏମିତି ଏକ ପ୍ରଶ୍ନ ନିଶ୍ଚୟ ଆସିବ, ତୁମେ ଏହାକୁ ଟିକିଏ ଗୁରୁତ୍ୱ ଦେଇ ଦେଖିବ। ଠିକ୍ ଅଛି, ଆମେ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯଦି ଯୁଗ୍ମ ହୁଏ, ତାର ଲସାଗୁ କେତେ ହେବ? ଠିକ୍ ଅଛି, ଆମେ ମନେକର ଏଇଠି ତିନୋଟି କ୍ରମିକ ସଂଖ୍ୟା ନେବା, ଛୋଟ ସଂଖ୍ୟା ନେବା ବୁଝିବା ପାଇଁ, ଜାଣିପାରିବା ପାଇଁ। ଠିକ୍ ଅଛି, ମନେକର ତିନୋଟି କ୍ରମିକ ସଂଖ୍ୟା ହେଉଛି 2, 3 ଓ 4। ଠିକ୍ ଅଛି, ଏଠାରେ ପ୍ରଥମ ସଂଖ୍ୟାଟି ହେଉଛି ଯୁଗ୍ମ ପ୍ରଶ୍ନ ଅନୁସାରେ। ଠିକ୍ ଅଛି, ଏମାନଙ୍କର ଲସାଗୁ ହେଉଛି କେତେ? ଏମାନଙ୍କର ଲସାଗୁ ହେଉଛି, ଆମେ ଲସାଗୁ ବାହାର କରିବା, 2, 1, 3, 2। ଅତଏବ ଏଠାରେ ଲସାଗୁ ସମାନ 2 ଗୁଣନ 1 ଗୁଣନ 3 ଗୁଣନ 2 ସମାନ ହେଲା 12। ଠିକ୍ ଅଛି, ପ୍ରଶ୍ନ କହୁଛି କେତେ ହେବ? କେତେ ହେବ? ଏଠାରେ ଏଇ ତିନୋଟି ସଂଖ୍ୟାକୁ ଆମେ ଗୁଣଫଳ କରିଦେବା। 2 3 6 ଚଉକୁ 24। ଅତଏବ ଏଠି ଆମେ ଉତ୍ତର ପାଇଲେ କ'ଣ? ସଂଖ୍ୟାତ୍ରୟର ଗୁଣଫଳର ଅର୍ଦ୍ଧେକ। ଏଠାରେ ଯଦି ଗୁଣଫଳ ଆମେ କରିଲେ 2 ଗୁଣନ 3 ଗୁଣନ 4 ସମାନ 24, ଅର୍ଥାତ୍ ଏଇ 24ର ଅଧା ହେଉଛି ତାହାର ଲସାଗୁ। ଅତଏବ ଏଇଠି ଉତ୍ତର ହେବ ସଂଖ୍ୟାତ୍ରୟର ଗୁଣଫଳର ଅର୍ଦ୍ଧେକ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି ସଂଖ୍ୟାତ୍ରୟର ଗୁଣଫଳର ଅର୍ଦ୍ଧେକ, 2 ନମ୍ବର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 146, 150, 160, 140। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ଏଠାରେ ପ୍ରଶ୍ନ କହେ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି, ତେବେ ଏଇଠି ଆମେ କ'ଣ କରିବା? ଏଇ 25 ଓ 30ର ଲସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଠାରେ ଯିବ 5 ପଞ୍ଚା 25 ଶୋକ 30 ସମାନ, ଏଠାରେ ଲସାଗୁ ହେଲା ଲସାଗୁ ସମାନ 5 ଗୁଣନ 5 ଗୁଣନ 6 ସମାନ ହେଲା 150। ପ୍ରଶ୍ନ ଅନୁସାରେ କ'ଣ କରିବା? 4 ବିୟୋଗ କରିବା। ଠିକ୍ ଅଛି, 150 ବିୟୋଗ 4 ସମାନ 146। ଅତଏବ ଏବେ ଆମେ ଉତ୍ତର ପାଇଲେ, 146ରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 146। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6ଟି ଘଣ୍ଟି ଏକା ସମୟରେ ବାଜିବା ଆରମ୍ଭ କରନ୍ତି ଏବଂ ପ୍ରତ୍ୟେକ 2, 4, 6, 8, 10 ଓ 12 ସେକେଣ୍ଡ ଅନ୍ତରାଳରେ ବାଜନ୍ତି। ତେବେ 30 ମିନିଟ୍ ଭିତରେ ସେମାନେ କେତେ ଥର ଏକା ସଙ୍ଗରେ ବାଜିବେ? This is very important ପିଲାମାନେ। ଠିକ୍ ଅଛି, ଏମିତି ଏକ ପ୍ରଶ୍ନ ଆସିବ ନିଶ୍ଚୟ, ଧ୍ୟାନ ଦିଅ। ଏଠାରେ ଅପସନ୍ ଅଛି 4, 10, 15, 16। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଏଇଠି ଆମେ କ'ଣ କରିବା? 2, 4, 6, 8, 10 ଓ 12ର ଲସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ଧ୍ୟାନ ଦିଅ ପିଲାମାନେ, ଏମିତି ପ୍ରଶ୍ନର ଏମିତି ଲସାଗୁ ନିର୍ଣ୍ଣୟ କରାଯାଏ। ଏଇଠି କେତେ ଯିବ? ଏଇଠି ଆମେ ନେବା 2। ଠିକ୍ ଅଛି, 2 କେ 2, 2 2 ଗୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଶୋକ 12। ତାପରେ କେତେ ଯିବ? ତାପରେ ପୁଣି ଆମେ 2 ନେବା। ଠିକ୍ ଅଛି, 2 କେ 2 1 ଓହ୍ଲାଇଲା, 2 କେ 2 3 ଓହ୍ଲାଇଲା, 2 2 ଗୁଣେ 4 5 ଓହ୍ଲାଇଲା, 2 3 6। ଠିକ୍ ଅଛି, ତାପରେ ଏଇଠି ଆମେ ନେବା 3, ଏହା ଓହ୍ଲାଇଲା। ଠିକ୍ ଅଛି, 3 କେ 3 2 ଓହ୍ଲାଇଲା, 5 ଓହ୍ଲାଇଲା, 2 3 କେ 3। ଠିକ୍ ଅଛି, ଏବେ ଆମେ ଲସାଗୁ ନିର୍ଣ୍ଣୟ କରିବା। କେତେ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 1। ଅତଏବ ଲସାଗୁ ହେଲା 120। ଠିକ୍ ଅଛି, ଏହା ହେଉଛି ସେକେଣ୍ଡ, ଏହା ହେଉଛି ସେକେଣ୍ଡ ବାହାରିଲା ପିଲାମାନେ। ଠିକ୍ ଅଛି, ଏହା ହେଉଛି ସେକେଣ୍ଡ। ଅତଏବ 30 ମିନିଟ୍, 30 ମିନିଟ୍ ସମାନ 30 ଗୁଣନ 60 ସମାନ 1800 ସେକେଣ୍ଡ, 1800 ସେକେଣ୍ଡ। ଅତଏବ 1800 ସେକେଣ୍ଡ ବାଇ 120 ସମାନ ଉତ୍ତର ହେଲା 15 ଥର। ଏହା ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 15। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଆୟତକାର ଚାଷ ଜମିରେ ଦୈର୍ଘ୍ୟ ହେଉଛି 24 ମିଟର ଓ ପ୍ରସ୍ଥ ହେଉଛି 12 ମିଟର। ଚାଷ ଜମିର ଚାରିପଟେ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପୋତିଲେ ପାଖାପାଖି ଦୁଇଟି ଖୁଣ୍ଟ ମଧ୍ୟରେ ସମାନ ଦୂରତା ରହିବ ଓ ଚାରିକୋଣ ମଧ୍ୟ ଖୁଣ୍ଟ ରହିବ? This is very important ପିଲାମାନେ। ଠିକ୍ ଅଛି, ଏହାକୁ ଟିକିଏ ଧ୍ୟାନ ଦେବା।
ଏଠାରେ ଅପସନ୍ ଅଛି 12, 24, 36, 48। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଆୟତକାର ଚାଷ ଜମିର ଦୈର୍ଘ୍ୟ ହେଉଛି କେତେ? 24 ମିଟର, 24 ମିଟର ଏବଂ ପ୍ରସ୍ଥ ହେଉଛି 12 ମିଟର। ଠିକ୍ ଅଛି। ଅତଏବ ପ୍ରଶ୍ନ କହେ, ସର୍ବାଧିକ ଦୂରତାରେ ଖୁଣ୍ଟ ପୋତିଲେ ପ୍ରତ୍ୟେକ ଖୁଣ୍ଟ ସମାନ ଦୂରତାରେ ରହିବା ସହିତ ଚାରି କୋଣର ଚାରିଟି ଖୁଣ୍ଟ ମଧ୍ୟ ରହିବ। ଅର୍ଥାତ୍ ଏଇଠି ଆମେ କ'ଣ କରିବା? ଏଇ 24 ଓ 12ର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ଅତଏବ ଏଇଠି ଆମେ ନେବା 2। ଠିକ୍ ଅଛି। 2 ହେଲେ ଏଇଠି 2 କେ 2 ଗୁଣେ 4, 12, 2 ଶୋକ 12, ପୁଣି 2 ଯିବ, 2 ଶୋକ 12, 2 3 6। ଠିକ୍ ଅଛି। ତାପରେ ପୁଣି 3 ଯିବ, 3 2 ଗୁଣେ 6, 3 କେ 3। ଅତଏବ ଗସାଗୁ ଏଇଠି ହେଲା କେତେ? ଗସାଗୁ ସମାନ 2 ଗୁଣନ 2 ଗୁଣନ 3। ତେବେ ଉତ୍ତର ଏଇଠି ହେଲା 12। ଏହା ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 12। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତିନି ଗୋଟି ପାତ୍ରରେ ଯଥାକ୍ରମେ 36 ଲିଟର, 48 ଲିଟର ଓ 60 ଲିଟର ପାଣି ଅଛି। ଅତି ବେଶୀ କେତେ ଲିଟର ପାଣି ଧରୁଥିବା ବାଲ୍ଟିରେ ପାତ୍ରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳ ପୂର୍ଣ୍ଣ ହୋଇଥିବ? This is very important ପିଲାମାନେ। ଠିକ୍ ଅଛି। ଏମିତି ଏକ ପ୍ରଶ୍ନ ନିଶ୍ଚୟ ଆସିବ। ଏଠାରେ ଅପସନ୍ ଅଛି 10, 8, 12, 15। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ତିନି ଗୋଟି ପାତ୍ରର ଆୟତନ ଯଥାକ୍ରମେ ସମାନ 36, 48 ଓ 60 ଲିଟର। ଠିକ୍ ଅଛି। ଅତଏବ ଆମେ କ'ଣ କରିବା? ଆମେ ଏଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ଅତଏବ 36, 48 ଓ 60ର ଗସାଗୁ ଆମେ ପାଇବା ସମାନ 12। ଅତଏବ ଆମେ ଏଇଠି ଉତ୍ତର ପାଇଯାଇଛେ। ଅତଏବ ସର୍ବାଧିକ 12 ଲିଟର, ସର୍ବାଧିକ 12 ଲିଟର ପାତ୍ରରେ ତିନୋଟି ଯାକ ପାତ୍ର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇପାରିବ, ପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 12। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 50ଟି କମଳା ଓ 60ଟି ପିଜୁଳିକୁ ଅତି କମରେ କେତେ ଜଣ ପିଲାଙ୍କୁ ବାଣ୍ଟିଲେ ପ୍ରତ୍ୟେକ ସମାନ ସଂଖ୍ୟକ ଫଳ ପାଇବେ? 50ଟି କମଳା ଓ 60ଟି ପିଜୁଳିକୁ ଅତି କମରେ କେତେ ଜଣ ପିଲାଙ୍କୁ ବାଣ୍ଟିଲେ ପ୍ରତ୍ୟେକ ସମାନ ସଂଖ୍ୟକ ଫଳ ପାଇବେ? ଏଠାରେ ଅପସନ୍ ଅଛି 12, 10, 15, 8। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 50ଟି କମଳା ଓ 60ଟି ପିଜୁଳିକୁ ଅତି କମରେ କେତେ ଜଣ ପିଲାଙ୍କୁ ବାଣ୍ଟିଲେ ପ୍ରତ୍ୟେକ ସମାନ ସଂଖ୍ୟକ ଫଳ ପାଇବେ? ତେବେ ଏବେ ଆମେ କ'ଣ କରିବା? 50 ଓ 60ର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। 50 ଓ 60ର ଗସାଗୁ ହେବ ସମାନ 10। ଠିକ୍ ଅଛି। ଅତଏବ ଏହା ହେଉଛି ଉତ୍ତର।
ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 10। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? This is very important ପିଲାମାନେ, ଏମିତି ଏକ ପ୍ରଶ୍ନ ଆସିବ ନିଶ୍ଚୟ, ଧ୍ୟାନ ଦିଅ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଏଠାରେ ଅପସନ୍ ଅଛି 24, 36, 48, 72। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଅତଏବ ଏଇଠି ଆମେ କ'ଣ କରିବା? ଏଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଗୁଡ଼ିକର ଗସାଗୁ ନିର୍ଣ୍ଣୟ କଲେ ହେବ 24। ଅତଏବ ଏବେ ଆମେ ଜାଣିଲେ 24କୁ ଏଇ 4, 8, 12 ଆଉ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ଅତଏବ ଏଇଠି 24 ହେଉଛି ଉତ୍ତର। ଠିକ୍ ଅଛି,
ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି 1 ନମ୍ବର 24। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ଭାଗଶେଷ ରହିବ? This is also very important. କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ଭାଗଶେଷ ରହିବ? ଏଠାରେ ଅପସନ୍ ଅଛି 98, 89, 90, 99, 79। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
89କୁ ପ୍ରଥମେ 10ରେ ଭାଗ କରିବା, ପ୍ରଥମେ 10ରେ ଭାଗ କରିବା। ଠିକ୍ ଅଛି, 10ରେ ଭାଗ କଲେ କ'ଣ ହେବ? 8। ଦେଖ ପିଲାମାନେ, ଭାଗଶେଷ 9 ରହୁଛି। ଠିକ୍ ଅଛି, କିନ୍ତୁ 9 ଦ୍ୱାରା ପୁଣି ଭାଗ କରିବା ଏହାକୁ। 9 ଦ୍ୱାରା ଭାଗ କଲେ କ'ଣ ହେବ? ଏଠାରେ 8 ଭାଗଶେଷ ରହୁଛି। ଠିକ୍ ଅଛି, ଅତଏବ ଏଇଠି 89 ହେଉଛି 1 ନମ୍ବର ଉତ୍ତର। ଠିକ୍ ଅଛି,
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 89। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ କଲମର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ସେଓର ମୂଲ୍ୟ 2 ଟଙ୍କା 50 ପଇସା। ଅତି କମରେ କେତେ ଟଙ୍କା ନେଲେ ତୁମେ କେବଳ କମଳା ଓ ସେଓ କିଣିପାରିବ? This is very important ପିଲାମାନେ, ଟିକେ ଧ୍ୟାନ ଦେବ। ଏଠାରେ ଅପସନ୍ ଅଛି 8 ଟଙ୍କା 50 ପଇସା, 7 ଟଙ୍କା 50 ପଇସା, 4 ଟଙ୍କା 50 ପଇସା, 5 ଟଙ୍କା 50 ପଇସା। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଗୋଟିଏ କଲମର ଦାମ, ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ସେଓର ଦାମ 2 ଟଙ୍କା 50 ପଇସା। ପ୍ରଶ୍ନ ଅଛି, ଅତି କମରେ କେତେ ଟଙ୍କା ନେଲେ ତୁମେ କେବଳ କମଳା ବା ସେଓ କିଣିପାରିବ? ଠିକ୍ ଅଛି, this is very important ପିଲାମାନେ। ଏଇଠି କ'ଣ କରିବ? 1 ଟଙ୍କା 50 ପଇସା ସମାନ 150 ପଇସା। ଠିକ୍ ଅଛି, ତାପରେ 2 ଟଙ୍କା 50 ପଇସା ସମାନ 250 ପଇସା। ଠିକ୍ ଅଛି, ତେବେ ଆମେ ଏଇଠି କ'ଣ କରିବା? 1 ଟଙ୍କା 150 ଓ 250ର ଲସାଗୁ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏହାର ଲସାଗୁ ନିର୍ଣ୍ଣୟ କଲେ କ'ଣ ହେବ? 75, 125, ତାପରେ ଏଇଠି ଯିବ 5, 5 ଗଲେ ହେବ ଏଇଠି 15, ଏଇଠି ହେବ 25, ତାପରେ ପୁଣି 5 ଯିବ, ଏଇଠି ହେବ 3, ତାପରେ ଏଇଠି ହେବ 5। ଅତଏବ ଲସାଗୁ ସମାନ 2 ଗୁଣନ 5 ଗୁଣନ 5 ଗୁଣନ 3 ଗୁଣନ 5 ସମାନ 750 ପଇସା। ଠିକ୍ ଅଛି, ଅତଏବ ଏଇଠି ହେଲା 7 ଟଙ୍କା 50 ପଇସା। ଏହା ହେଉଛି ସଠିକ ଉତ୍ତର। ଠିକ୍ ଅଛି,
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 7 ଟଙ୍କା 50 ପଇସା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8, 9 ଓ 10ର ଲସାଗୁ କେତେ? 8, 9 ଓ 10ର ଲସାଗୁ କେତେ? ଏଠାରେ ଅପସନ୍ ଅଛି 360, 260, 320, 728। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ 8, 9 ଓ 10ର ଲସାଗୁ କେତେ? 10ର ଲସାଗୁ କେତେ? ଆମେ ପୂର୍ବରୁ ଜାଣିଛେ ଯେ ତିନୋଟି କ୍ରମିକ ସଂଖ୍ୟାର ଲସାଗୁ କେତେ ହେବ? ଏହାର ଗୁଣଫଳର ଅର୍ଦ୍ଧେକ, ଏହି ସଂଖ୍ୟାତ୍ରୟର ଗୁଣଫଳର ଅର୍ଦ୍ଧେକ ହେବ। ଏହା ଆମେ ପୂର୍ବରୁ ଜାଣିଛେ। ଅତଏବ ଏଇଠି ଆମେ ଦେଖିବା 8 ଗୁଣନ 9 ଗୁଣନ 10, ଏହାର ଅର୍ଦ୍ଧେକ ଅର୍ଥାତ୍ ହରଣ 2। ଅତଏବ ଏଇଠି ହେଲା 720 ବାଏ 2 ସମାନ 360। ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 360। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ଓ 18 ଦ୍ୱାରା ବିଭାଜ୍ୟ ହେବ? This is very important ପିଲାମାନେ, ଟିକେ ଧ୍ୟାନ ଦେବ। ମୁଁ ପ୍ରଶ୍ନକୁ ଆଉ ଥରେ ପଢ଼ୁଛି। 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 8, 10, 15, 18। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ତେବେ ଏଇଠି ଆମେ କ'ଣ କରିବା? 12, 15 ଓ 18ର ଲସାଗୁ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଲସାଗୁ ଆମେ ନିର୍ଣ୍ଣୟ କରିବା। ଅତଏବ ଏଗୁଡ଼ିକର ଲସାଗୁ ହେବ 180। ଠିକ୍ ଅଛି, ତାପରେ କ'ଣ କରିବା? 180କୁ 12ରେ ଭାଗ କରିବା, ସମାନ ହେଲା 15। ଅତଏବ ଏଇଠି ସଠିକ୍ ଉତ୍ତର ହେଉଛି 15।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 15। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏହି ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥିବାରୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।